ବିକ୍ରମ, ରାଧାମାଧବପୁରର ଏ ଝରଣା, ନଈ, ପାହାଡ଼, ପର୍ବତ କେତେ ସୁନ୍ଦର ହେଇଛି। ଇଚ୍ଛା ହେଉଛି ଏଇଠି ରହିଯାନ୍ତେ।
ହଁ, ହେଲେ ପ୍ରଥମେ ଆମ ମିଶନ।
ମିଶନ ତ ତମ ପଛ ଛାଡ଼ିବନି, ଗୋଟାଏ ସରିଲେ ଆଉ ଗୋଟେ। ତମେ ବେଳେବେଳେ ଭୁଲି ଯାଉଛ ଆମର ଗୋଟେ ପର୍ସନାଲ ଲାଇଫ୍ ବି ଅଛି। ମନେ ପକେଇଲ, କେତେ ଦିନ ପରେ ଶାନ୍ତିରେ ଏମିତି ଏକୁଟିଆ ବସିଛେ।
ହଁ, I promise, ଏଣିକି ପର୍ସନାଲ ଆଉ ପ୍ରଫେସନାଲ କଥାକୁ ମୁଁ ଅଲଗା ଅଲଗା ରଖିବି।
ଆମର ଯେତେବେଳେ ବାହାଘର ହବ, ପିଲାପିଲି ହେବେ, ଆମେ ପୁଣି ଥରେ ଏଠିକି ଆସିବା।
ହଁ, ହେଲେ ଏତେ ଶୀଘ୍ର ନୁହଁ, ତା ଆଗରୁ ପ୍ରଥମେ ଆମ ମିଶନ।
ବାବା, ବାବା, ପୋଲିସ ଆପଣଙ୍କୁ ଖୋଜୁଛନ୍ତି।
ଆରେ ଶୀଘ୍ର ଚାଲ, ଶୀଘ୍ର ଏରିଆ ଛାଡ଼, ଚାଲ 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 ଚାଲ।
ଏଇ ସେଇ ଝିଅଟି?
ହଁ ଆଜ୍ଞା, ଇଏ ସେଇ ଝିଅ ଛାୟା।
ଇଏ ଏତେ ରାତିରେ କୁଆଡ଼େ ଯାଉଛି? ଚାଲ ଦେଖିବା।
ନାଇଁ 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 ଆଜ୍ଞା, ମୁଁ ଯିବିନି। ମୋର ଏଡ଼ିକିଟା ଶରୀର ଆଉ ତା ଭିତରେ ଏଡ଼ିକିଟା କଲିଜା, ପାଣି ଫାଟିଯିବ ଆଜ୍ଞା, ପାଣି ଫାଟିଯିବ।
ଠିକ ଅଛି, ଯିବା ଯିବା, ଚାଲ।
ମୁଁ ଆଉ ପାରୁନି ଡାକ୍ତର, ମୁଁ ଆଉ ପାରୁନି। କେତେ ଲୋକଙ୍କ ଲାଶ ମୁଁ ଆଉ ଦେଖିବି? କେତେ ରାତି ଅନିଦ୍ରା ହେଇ ବୁଲିବି? ସବୁ ଭୁଲ ମୋର। ମୁଁ ଯଦି ସେଦିନ ତମ ପ୍ରସ୍ତାବରେ ରାଜି ନ ହେଇଥାନ୍ତି, ଏତେ ସବୁ ଘଟି ନଥାନ୍ତା। ଆଜି ଗାଁଟା ମଶାଣି ହେଇନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ, ମୁଁ।
ଓ, ତମେ ତାହେଲେ ଏସବୁ ମର୍ଡର କରୁଛ ନାଇଁ? ତମକୁ ଦେଖିଲା ପରଠୁ ମତେ ଫୁଲ ଡାଉଟ୍ ଥିଲା। କୁହ, କେବେଠୁ ସେ ସବୁ ମର୍ଡର କରୁଛ?
ମୁଁ କିଛି ବି କହିପାରିବିନି, କହିବା ଆବଶ୍ୟକ ବି ମନେ କରୁନି।
ତମକୁ କହିବାକୁ ପଡିବ।
କହିବା ଜରୁରୀ ହେଇଥିଲେ ମୁଁ କେବେଠୁ କହିସାରିଥାନ୍ତି। ତମକୁ କହିଦେଲେ ସମସ୍ୟାର ସମାଧାନ ହେଇଯିବନି, ବରଂ ସମସ୍ୟା ଆହୁରି ବଢିଯିବ।
ତମର ଏସବୁ ପ୍ରହେଳିକା ଭିତରକୁ ମୁଁ ପଶିବାକୁ ଚାହୁଁନି ଛାୟା। ତମକୁ ଶେଷ ସୁଯୋଗ ଦଉଛି, ସିଧା ସିଧା ସବୁ ସତ କହିଦିଅ।
କହୁଛି, ଯଦି ଶୁଣିବାର ଶକ୍ତି ଆଉ ସାହସ ଅଛି ତାହେଲେ ଶୁଣ। ଶୁଣିଲା ପରେ ତମ ଛାତି ଭିତରୁ କଲିଜା ବାହାରି ଆସିବ, ପାଦ ତଳୁ ମାଟି ଖସିଯିବ। ତମେ ଭାବୁଥିଲ ମାନ୍ୟବର ଏସବୁ କରୁଛି, ସେଇଟା ଭୁଲ ଥିଲା।
ତମେ ଯଦି ଭାବୁଥିବ କୋଉ ଭୂତ ପ୍ରେତ ଏସବୁ କରୁଛି, ତମ ଭାବିବା ବି ଭୁଲ। ଆଉ ଯଦି ଭାବୁଛ କୋଉ ସିରିଏଲ କିଲର ଏସବୁ କାମ କରୁଛି, ସେଇଟା ବି ଭୁଲ।
ତାହେଲେ?
କହୁଛି। ବଣ ଜଙ୍ଗଲ ଘେରା ଗାଁ ରାଧା ମାଧବପୁର, ସେଠିକି ମୁଁ ଫଟୋଗ୍ରାଫି କରିବା ପାଇଁ ଯାଇଥିଲି। ଟିକେ ଶୁଣିବେ? ମଉସା, ମୁଁ ଏଠି ଫଟୋଗ୍ରାଫି କରିବାକୁ ଆସିଥିଲି। ବହୁତ ସମୟ ହେଲା ଛିଡ଼ା ହେଇଛି। ସନ୍ଧ୍ୟା ହେଲାଣି, କିଛି ଗାଡ଼ି ଦେଖାଯାଉନି। କେମିତି ସହରକୁ ଫେରିବି ଜାଣିପାରୁନି। ମଉସା, ଆଉ ଗାଡ଼ି ଆସିବ?
ଅବିକଳ ସେଇ ମୁହଁ, ସେଇ ଆଖି, ସେଇ ନାକ।
ମଉସା?
ମା, ମୋର ଝିଅଟିଏ ଥିଲା। କିଛି ବର୍ଷ ତଳେ ଠାକୁର ତାକୁ ଛଡ଼େଇ ନେଲେ। ଆଜି ଯଦି ସେ ଥାନ୍ତା, ତମ ଦି ଜଣଙ୍କୁ ଏକାଠି ଠିଆ କରେଇ ଦେଇଥିଲେ ମୋ ଝିଅ କିଏ ମୁଁ ଚିହ୍ନି ପାରିନଥାନ୍ତି। ମା, ମୋ ଘର ଏ ପାଖ ଗାଁରେ, ଆଉ ଏପଟେ ତ କିଛି ଗାଡ଼ି ମଟର ଆସିବନି। ଚାଲ ମା, ମୋ ସାଙ୍ଗରେ ମୋ ଘରକୁ ଚାଲ।
ହେଲେ ମଉସା।
ତୁ ସିନା ମଉସା ବୋଲି ଡାକୁଛୁ, ହେଲେ ମୋ ପାଇଁ ତୁ ହେଲୁ ଝିଅ। ଚାଲ ମା, ମୋ ଗରିବ କୁଡ଼ିଆକୁ ଚାଲ। ମୋ କୁଡ଼ିଆ ପୁଣି ପୁରୀ ଉଠିବ ମା।
ହେଲେ?
ଆଲୋ ମା, ସନ୍ଧ୍ୟା ହେଇ ଆସିଲାଣି, ଆଉ ଭାବୁଛୁ କଣ? ଆ ଆ ମା, ଆ।
ହଉ।
ଚାଲ ଆ ମା, ଆ ଆ ମା। ଇଏ ହଉଛି ଆମ ଗାଁ, ଆମ ଗାଁ ରାଧାମାଧବପୁର। ଦେଖୁଛୁ ଦେଖୁଛୁ, ଆମ ଗାଁର ଲୋକମାନେ ବହୁତ ଭଲ। ଏଇ ହଉଛି ଆମ ଘର। ଚାଲ ଚାଲ ମା, ଚାଲ ଭିତରକୁ ଚାଲ। ଆ।